ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରିଛି। ଶୁଭ ସକାଳ ଜଣେଇଦେଲି ପିଲାମାନଙ୍କୁ। ସମୟ ଆସିଛି 7ଟା 15-20 ହେଲାଣି। ମୋ କାମକୁ ଦିଆଯାଇଛି। ମୋ ପିଲାମାନଙ୍କୁ କ୍ୟାମେରା ବ୍ୟାକ୍ କରି, ମୁଁ ରୋଷେଇ ଘରେ, ମୋ ପିଲାମାନେ ଜାଣିପାରୁଥିବେ। କ୍ୟାମେରା ବ୍ୟାକ୍ କରି ଟିକେ ମୋ ପିଲାମାନଙ୍କୁ ଦେଖେଇ ଦେଉଛି। ଚା ସବୁଦିନ ଭଳି ହେଇଯାଇଛି। ସିଲନ ପାଇଁ ଏଠି ଛାଣିଥିଲି, ପିଇଲାନି, ପଳେଇଲା। ଖାଲି ଉଷୁମ ପାଣି ଆଉ ଚ୍ୟବନପ୍ରାଶ ଖାଇ ଦେଇ ପଳେଇଲା। ଆଉ ତାପରେ ବାବା ଆଜି ଯିବେ ଡ୍ୟୁଟିକି, ତେଣୁ ଯାହାହେଲେ ସକାଳୁ ଉଠିବାକୁ ପଡ଼ୁଛି। ଏଠି ଭାତ କରିନେଇଛି ବାବାଙ୍କର, ଏଠି କରିକି ବି ଶୀତଳେଇ ଦେଇଛି, ରୁଟି କରିପାରିଲିନି। ଆଉ ପନିର, କାଲି ପନିର ଆସିଥିଲା, କାଲି ନା ପରଦିନ କହିଥିଲି, ପନିର ଶୁଖା ହେଇଥିଲା, ସେମିତି କିଛି କରିନଥିଲି। ତେଣୁ ପନିର, ଗ୍ରୀନ୍ ମଟର, ଆଳୁ, ଚାରୁ ମଗଜ, କାଜୁ ଦେଇ, ଟମାଟୋ, ଅଦା ଦେଇକିରି ୟାକୁ ତରକାରୀ ବସେଇ ନେଇଛି। ଆଉ ଭାତ ଦହି ଦେଇଦେବି ତାଙ୍କୁ। ସେ ଯାହା ପଖାଳ ଅଛି ବି ଦୁଇଟା, ପଖାଳ ବି ଦୁଇଟା ଅଛି, ପଖାଳ ଖାଆନ୍ତୁ, ନହେଲେ ନାହିଁ ଗରମ ଖାଆନ୍ତୁ, ଯାହା ଖାଇବେ। ଆଉ ସେ ଚାଲନ୍ତୁ ଯିବା। ଏଠି ଫୁଲ ତୋଳା ସରିଯାଇଛି, ବାବା ଗାଧେଇ ସାରିଲେଣି। ବାବା ତାଙ୍କର ତରତର। ଫୁଲ ତୋଳା ସରିଯାଇଛି, ଏତିକ କାମ ଯାଇଛି। ତା ବାଦେ କେବଳ ବାବା ଯିବେ, ଖାଇବେ, ଯିବେ ଡ୍ୟୁଟିକି। ତେଣୁ ଚାଲନ୍ତୁ ବାବାଙ୍କୁ ଆଗ ପଠେଇଦେବା। ବାବାଙ୍କୁ ଏଠି ଦହି ପଖାଳ ଆଉ ତରକାରୀ ଦେଇଦେଲି ଖାଇବାକୁ। ତରକାରୀ ଭଲ ହେଇଛି। ଆଉ ତାଙ୍କର ଏପଟରେ ଶୀତଳ ହେଇଦେଲି। ଏପଟରେ ଭାତ ତରକାରୀ କରି ଶୀତଳେଇ ଦେଇଛି। ଏବେ ପୁରେ ଦହି ଥୋଇ ଦେଇଛି ସଜାଡ଼ିକି, ତାକୁ ପୂରେଇ ଦେବି। ତରକାରୀର ଲୁକ୍ଟା ଠିକ୍ ହେଇଛି ନା ନାହିଁ ପିଲାମାନେ କହିବେ। ତେଣୁ ଚାଲନ୍ତୁ ଯିବା, ଆଗ ବୋତଲ ଧୋଇଦେବା, ପାଣି ପୁରେଇଦେବା। ନିଅ। ପଡ଼ିଛି ସେଦିନ ବାହାରେ ପଡ଼ିଛି। ଆଉ ବାବା ଡ୍ୟୁଟି ଗଲେ ଏତେ ଦିନ ପରେ। ଚାଲନ୍ତୁ ଆମେ ଦେଖିବା ତାଙ୍କ ବାଡ଼ିରେ କେଉଁଠି ମଲ୍ଲି ଫୁଲ ହେରିକା କ'ଣ ଟିକେ ଥବ, ଦେଖିକି ଆଣିବା କେଉଁଠୁ। ଫୋନ୍ ନେଇଛ ତ ଫୋନ୍? ସିଲନ ଏଠି କାଳିଆ ପୂଜା କରିନେଲା। କାଳିଆକୁ ସ୍ୱର୍ଣ୍ଣ ଚମ୍ପା ଆଉ ସୁଗନ୍ଧରାଜ ମଲ୍ଲି ଫୁଲର ହାର ଦେଇ, ଆଉ ତାକୁ ଖଞ୍ଜିବାକୁ ସମୟ ନାହିଁ। ଆସିକି 9:30, ରାଇଟ୍ 9:30। ଦେଖନ୍ତୁ, ତାର ଭାଇନାକୁ ତାର ଗୋଟେ ଗୋଟେ ଫୁଲ ଦେଇ ଯେମିତି ପାରୁଛି ପିଲା ଲୋକ ସଜ କରିଦେଇଛି। ଆହୁରି ବି ଫୁଲ ଖଞ୍ଜି ପାରୁନି, ଏଠି ଡାଲାରେ ରଖିଛି। ସେପଟ ଘରେ କ'ଣ ଦେଇଛି ଚାଲନ୍ତୁ ଦେଖିବା। ସେ ଠାକୁରଙ୍କୁ ବୋଧେ ଫୁଲ ଦେଇନି, ଖଞ୍ଜିନି ବୋଧେ, ଥୋଇ ଦେଇଛି। ଆଉ ତା ବାବା ଫୁଲ ଯେଉଁ ଡ୍ୟୁଟିକି ଯାଇଥିଲେ, ଗାଡ଼ି ପାଉନାହାନ୍ତି, ଫେରିକି ଆସୁଛନ୍ତି। ମୁଁ ଏଠି ହାର କରିଥିଲି ଅଧା, ଏଠି ରହିଛି। ସେ ସ୍କୁଲକୁ ଯିବ, ଏଠି ବାହାରି ପଡ଼ିଲାଣି, ରେଡ଼ି ରେଡ଼ି ହେଇଗଲାଣି। ଏପଟରେ ତରତରିକି ପିଲା ଲୋକ କ'ଣ କରିବ? ମୁଁ ତ ଗାଧଉନି, ତଥାପି ମୋ ଫୋଟକା ଏପର୍ଯ୍ୟନ୍ତ ଭଲ ହେଇନି। ଏଠି ତାର ଠାକୁରଙ୍କୁ ଗୋଟେ ଗୋଟେ ଫୁଲ ଦେଇଦେଇଛି। ତା ବାପା ତ ଆସିବାର ଅଛି, ଶୁଣିଦେଲା ଯେମିତି ଗାଡ଼ି ପାଇଲେନି, ଫେରିକି ଆସୁଛନ୍ତି। ସିଏ ସାଙ୍ଗେ ସାଙ୍ଗେ କହିଲା ବାପା ଆସିଲେ ଫୁଲ ଖଞ୍ଜିବେ। ସେଥିପାଇଁ ତାର ଅଧା ପୂଜା କରିଦେଲା, ତାର ଧୂପକାଠି ଭୋଗ ଚିନି ଦେଇଦେଇଛି ଏଠି। ଆଉ ଚାଲନ୍ତୁ ଯିବା, ତାକୁ ଯିବା ଖାଇବାକୁ ଦେବା। ଏଥିରେ ତ ବାପାଙ୍କର ତରକାରୀ ଶୀତଳେଇଥିଲି, ତେଣୁ ଥାଳିଟା ଥିଲା, ସିଲନକୁ ଦେଇଦେଲି ଭାତ। ଦହି କି କ୍ଷୀର ଦେବି ମା? ଦେବେନି? ତେଣୁ ତାକୁ ଦେଇଦେଲି ଭାତ ଆଉ ପନିର ଆଉ ମଟର ଆଳୁ ତରକାରୀ। କେମିତି ହେଇଛି ତରକାରୀ? ଖାଇଲୁ? କେମିତିଆ? ଆଙ୍ଗୁଠିରେ ଦେଖିଲେ ହବ ନା। ଟିକେ ଚାହିଁଲୁ।
ଏଇ।
ହଁ, ସମୟ ପିଲାମାନେ 1 ବାଜିଲାଣି ଆସି। ମୋର ଟିକେ କଞ୍ଚା ଲଙ୍କା, ଦହି ଆଉ ଟିକେ ପିଆଜ, ତାକୁ ବସିକି ପାଗ କରୁଛି। ଭାତ ଆଉ ତରକାରୀ ଏଠି ବସି ପଡ଼ିଛି। ୱାହ, ତମର ପିଆଜ ଲଙ୍କା ଏଇଠି ଅଛି, ନିଅ। ବାବା ଏଠି ବସିଛନ୍ତି ଦେଖନ୍ତୁ, ତାଙ୍କ ଟିଫିନ୍ ନେଇକି ଯାଇଥିଲେ, ଗାଡ଼ି ପାଇଲାନି, ଫେରିକିରି ଆସିଲେ। ତେଣୁ ସିଏ ବସିଛନ୍ତି ଖାଇବେ, ଏକାଥରେ ମୁଁ ଖାଇବି, ଯେମିତି ସାଙ୍ଗ ହେଇକି ଖାଇବୁ। ଆଉ ମୋ ପିଲାମାନଙ୍କୁ ଟିକେ ଦିଏ ଦେଇଥିଲି। ସିଲନ କହୁଥିଲା ବହୁତ ବଢ଼ିଆ ହେଇଛି ମାମା ତରକାରୀ। ମୋ ପିଲାମାନଙ୍କୁ ଡାକିଲି, କେଉଁମାନେ ଆସନ୍ତୁ ଖାଇବେ। ଟିକେ ପନିର ଥୋଇକିରି, ଗ୍ରୀନ୍ ମଟର ଦେଇ, ଆଳୁ ଦେଇକିରି ମୋ ପିଲାଙ୍କୁ ଡାକିଲି, ପିଲାମାନେ ଆସନ୍ତୁ ଖାଇବା। ଦହି ପାଣି ଆଉ ତରକାରୀ, ଡାଲି ଖାଇବାକୁ ଆଦୌ ଇଚ୍ଛା ନାହିଁ। ଖାଇଲି। ସତରେ ପିଲାମାନେ ବହୁତ ବଢ଼ିଆ ହେଇଛି ପୁରା ନା, ସତରେ ପୁରା ବଢ଼ିଆ ବାଗରେ ଉଠୁଛି। ଥରେ ଥରେ ଏମିତି ପାଗ ଲଗ୍ନରେ ତରକାରୀଟା ଉଠିବ ନା, ପାଣି ଲୁଣ ସବୁ ପରଫେକ୍ଟ ହେଇଥିବ, ବଢ଼ିଆ ଲାଗିବ, ବଢ଼ିଆ ହେଇଛି। ଆମେ ଖାଇକି ରେଷ୍ଟ କରିବୁ। ଯେଉଁମାନେ ଖାଇବା କଥା ଆସିବେ ଖାଇବେ, ନହେଲେ ନାହିଁ ଯାହା ବାଟରେ ଯାହା ଖାଇକି ରେଷ୍ଟ କରନ୍ତୁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ଭିଡ଼ିଓଟି ଆରମ୍ଭ କରିଥିଲି, ଶେଷ କରିନଥିଲି, ଅପେକ୍ଷା କରିଥିଲି। ବାବା କଟକ ଯାଇଛନ୍ତି, ଆଉ କ'ଣ ଗୋଟେ ସେମିତି ଘଟିବ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। କିନ୍ତୁ ସେମିତି କିଛି ଘଟିଲାନି, ବରଂ ମନଟା ଦୁଃଖ ହେଲା। ତେଣୁ ଅପେକ୍ଷା କରି କରି ଲେଟ୍ ହେଇଗଲା। ତେଣୁ ଛାଡ଼ନ୍ତୁ, ମୁଁ ଯାହା ମଣିଷ ଯାହା ଭାବେ ତା ପାଏନି ବା ସେୟା ବି ହୁଏନି, ତାର ଅପୋଜିଟ୍ଟା ହିଁ ସବୁବେଳେ ହୁଏ। ଆଉ ତେଣୁ ଭିଡ଼ିଓଟି ଆରମ୍ଭ କରିଛି, କ'ଣ ରଖିଛି କ'ଣ ନାହିଁ ସେ କଥା ମୁଁ କହିପାରିବିନି। ତେଣୁ ମୋର ପିଲାମାନେ ଚଷମା ପଳେଇ ଆସିଲା ଏବଂ ଚଷମାଟା ଲଗେଇକି ଦେଖୁଛି। ପିଲାମାନେ କହିବେ କେମିତି ଦେଖାଯାଉଛି। ଆଉ କେମିତି ଦେଖାଯାଉଛି ପିଲାମାନେ ମୋତେ କହିବେ ଚଷମା ଲଗେଇକିରି। ଆଉ ମୋର ବି ଅଲଗା ଫ୍ରେମ୍ର କଲରିଂର ଗୋଟେ ଫ୍ରେମ୍ ଥିଲା, ସେଦିନ ମୁଁ ତରତରରେ କାରଣବଶତଃ ନେଇପାରିନଥିଲି। ତେଣୁ ବାବା କହିଲେ ଯେ ଆଉ ଗୋଟେ ଫ୍ରେମ୍ଟା କରିଦେଇଥା, ସେଇଟା ଦେଖିବା ପଛରେ କ'ଣ କରିବା ଗୋଟେ ରେଗୁଲାର ପିନ୍ଧିବା ପାଇଁ। ତେଣୁ ଚଷମା ପିନ୍ଧିକିରି କେମିତି ଲାଗୁଛି ମୋତେ କହିବେ। ତା ସହିତ ଆଜି ରାତିରେ ଖାଇବା ଝିଅ ତରକାରୀ କରିଥିଲି, ଯେଉଁ ତରକାରୀ କରିଥିଲି ସେଇଟା ବାବା ଯେହେତୁ ଗଲେ, ଝିଅ ପାଇଁ ନନାଙ୍କ ପାଇଁ ପଠେଇଥିଲି। ପଠେଇଦେବା ପରେ ଆମର ବର୍ତ୍ତମାନ ବାବା ବ୍ରେଡ଼୍ ଆଣିକି ଆସିଛନ୍ତି, ବ୍ରେଡ଼୍ ଆଉ କ୍ଷୀର ଖିଆ ହେବ। ଆଉ ବାବାଙ୍କର ତ ଟିକେ ଭଲ ହେଇଗଲାଣି, କିନ୍ତୁ ମୋର ଟିକେ ଭଲ ହେଇନି। ଜାଣିପାରୁଥିବେ ମୁହଁର ସ୍ପଟ୍ ଗୁଡ଼ିକ ସବୁ କେଡ଼େ କେଡ଼େ ହେଇକି ରହିଛି। ମୁଣ୍ଡ ଉପରେ ଫୋଟକା ଏଇଠି ଭଲ ଭାବେ ଫାଟିନି, ଏଇଟା କେଡ଼େ ବଡ଼ ହେଇକି ରହିଛି। ହାତରେ ମଧ୍ୟ ଫୋଟକା ସବୁ ସେମିତି ରହିଛି ଟୁଲ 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 ଅବସ୍ଥାରେ। ପିଲାମାନେ ମାନେ ଦେଖିପାରୁଛନ୍ତି ନାହିଁ ଏଇଟା। ଆଉ ଇଏ ହାତରେ ଟିକେ ବହୁତ ଅଛି। ଅଛି ଏଗୁଡ଼ା ସବୁ ଫୋନ୍ରେ ଭଲ ଭାବେ ଦେଖାଯାଉଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼, ଦେନ୍ ତା ଭିତରେ ପାଣି ସବୁ ଟୁଲ ଟୁଲ ହେଇକି ରହିଛି। ଆଉ ପିଠି ଅବସ୍ଥା ମାନେ ଇନର ଜାଗା ଗୁଡ଼ାକ କହିପାରୁନି, ବହୁତ କଷ୍ଟ ଚଳିବା ପାଇଁ। ଝାଳ ହେଇଗଲା ପରେ ଡ୍ରେସ୍ ପିନ୍ଧି ହେଉନି କି ଭଲ ଭାବେ ବି ଚଳପ୍ରଚଳ କରିକି ପ୍ରତ୍ୟେକ କାମ କରିପାରୁନି। ତେଣୁ ଛାଡ଼ନ୍ତୁ, ଆଉ ଦିନ ପ୍ରାୟ ଭାବୁଛି ଆଉ 2 ଦିନ, ଦିନେ 2 ଦିନରେ ଭଲ ହେଇଯିବ। ଆଶା କରେ ମୋ ପିଲାମାନଙ୍କ ଦିନଟି ଆଜି ଭଲରେ ଯାଇଥିବ। ମୋର ତ ଘର ଭିତରେ ଭିତରେ ଯାଉଛି ଦିନ, ତେଣୁ ସହଜେ ବି ବାହାରୁ ଆକିରି ଆମେ ଶୋଉଛୁ, ବାହାର ଘରେ ଶୋଉଛୁ, ଝିଅ ତାର ସେ ଘରେ ଏକା ଶୋଉଛି। ଆଉ ଦେଖିବା, ତମର ପୁରା କମିଯାଇଛି?
ମୁଣ୍ଡ ଫୁଣ୍ଡ ସବୁ ଅଛି।
ମୁଣ୍ଡ ଭିତରେ ତ ଅଛି ଯେ, କିନ୍ତୁ କୁଣ୍ଡେଇ ହେଉଛି ନା ନାଇଁ? ବାବା ଆଣି ଅଙ୍ଗୁର ଦେଲେ। ବଢ଼ିଆ ମିଠା। ଆଉ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏଠି ରଖିଦେଉଛି। ଆଜି ପାଇଁ ଆଜି ଟିକେ ଲେଟ୍ ହେଇଗଲାଣି, ଭିଡ଼ିଓ ଯିବିନି ଆଉ ଅପଲୋଡ଼ କରିବା ପାଇଁ। ଭାବୁଛି କାଲି ସକାଳେ 10, 9ଟା, 10ଟା, 11ଟା ଭିତରେ ପକାଇଦେବି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମିଠା ମିଠା ଅଙ୍ଗୁର କେଉଁମାନେ ଖାଇବେ ଶୀଘ୍ର ଆସ। କେତେ ସାଇଜ୍ ସାଇଜ୍ ହେଇଛି, ସୁନ୍ଦର, ମାନେ ଦେଖିବାକୁ ଅଙ୍ଗୁର ଯେମିତି ଚିକଣ, ଖାଇଲାକୁ ସେମିତି। ନିଅ, ଖାଇବାକୁ ମଧ୍ୟ ସେମିତି ଭଲ ଲାଗୁଛି, ପୁରା ଟେଷ୍ଟି। ତୁମେ ଖାଅ, ତୁମେ ଆଣିଥିଲ, ମୋତେ କହିବ ମୁଁ ସବୁ ଦେଇଦେଲି। ତେଣୁ ରଖୁଛି ଆଜି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।